ଦର୍ଶକ ବନ୍ଧୁ, ନମସ୍କାର। ଆମେ ଏହି ଭିଡ଼ିଓରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କିପରି ୟୁଏସ୍ ଆପ୍ରେ, ଯେଉଁଟାକି ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମ୍ ଆପ୍ରେ କିପରି ଲଗ୍ଇନ୍ କରିବେ ଟିଚର ହିସାବରେ ଆମେ ଦେଖିବା। ପ୍ରଥମେ ଆପଣ ଯିବେ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ ଯାଇକି ଏଠି ଆପଣ ସର୍ଚ୍ଚ କରିବେ, SME UAS search କରିବେ। ତାପରେ ଆପଣଙ୍କୁ ଦେଖାଯିବ SME UAS। ଏହାକୁ ଆପଣ ଇନଷ୍ଟଲ୍ କରିବେ। ଆମେ ଅଲରେଡ଼ି ଇନଷ୍ଟଲ୍ କରିଦେଇଛୁ, ଯେହେତୁ ଆମେ ଓପେନ୍ ଏଠି ଆସୁଛି। ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଆପଣ ଓପେନ୍ କରିବେ। ଯେତେବେଳେ ଆପଣ ଓପେନ୍ କରିବେ, ଆପଣଙ୍କ ଇଣ୍ଟରଫେସ୍ ଏହି ପ୍ରକାର ଆସିବ। ଦର୍ଶକ ବନ୍ଧୁ, ପ୍ରଥମ ଥର ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ଏହି ପ୍ରକାର ଇଣ୍ଟରଫେସ୍ ଆସିବ। ସେଠାରେ ଆପଣଙ୍କ ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼ ଦେବାକୁ ପଡ଼ିବ। ତ ୟୁଜର ନେମ୍ କ'ଣ ଦେବେ? ଆପଣଙ୍କର ଟିଚର କୋଡ଼୍ ଗୋଟେ ଥିବ, ସେ ଟିଚର କୋଡ଼୍କୁ ଦେବେ। ଦେଖନ୍ତୁ, ଆପଣ ଟିଚର କୋଡ଼୍ ପାଇବା ପାଇଁ ହେଲେ ଆପଣଙ୍କର ଅଫିସରୁ ପାଇପାରିବେ ବା ଆପଣ ଜାଣିଥିବେ ଯଦି ଏଣ୍ଟର କରିବେ। ଯଦି ନାହିଁ, ଆମ ଚ୍ୟାନେଲ୍ ଥିବା ଭିଡ଼ିଓ ଦେଖନ୍ତୁ, କିପରି ଆପଣ ଆପଣଙ୍କର ଟିଚର ପ୍ରୋଫାଇଲ୍ ID ପାଇପାରିବେ ଆମେ କହିବୁ। ତା ସହିତ ଏଠି ଆମେ ଯଦି ଆପଣଙ୍କର ଟିଚର କୋଡ଼୍ ଏଣ୍ଟର କଲା ପରେ ଯଦି ଆମେ କରିବା, ବର୍ତ୍ତମାନ ଦେଖିବା କେମିତି କ'ଣ କରିବା। ମୁଁ ବର୍ତ୍ତମାନ ଏଣ୍ଟର କରୁଛି ଟିଚର କୋଡ଼୍। ତାପରେ ଅଛି ଆମର ପାସୱାର୍ଡ଼। ପାସୱାର୍ଡ଼ କ'ଣ ଦେବେ ନା, ପ୍ରଥମ ଥର ଲଗ୍ଇନ୍ କରିବା ପାଇଁ ଆପଣ ପାସୱାର୍ଡ଼ ଦେଇପାରିବେ 123456 ଦେଇପାରିବେ। ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଲଗ୍ଇନ୍ କ୍ଲିକ୍ କରିବେ, ଏହି ପ୍ରକାର ଇଣ୍ଟରଫେସ୍ ଆସିବ। ଏଠାରେ ଆପଣଙ୍କର ପ୍ରୋଫାଇଲରେ ନାଁ ଦେଖାଯିବ। ତାପରେ ଆପଣଙ୍କର ସ୍କୁଲ ନାଁ ଉପରେ ଦେଖାଯିବ, ଡିସପ୍ଲେ ହେବ। ଏଠି ଏକାଡେମିକ୍ ସେସନ୍ ଅଛି, ଆପଣ ସେଇଟା କ୍ଲିକ୍ କରିକି କରେଣ୍ଟ ସେସନ୍ ଚୁଜ୍ କରିବେ। ଅଟୋମେଟିକାଲି 2024-25 ଅଛି। ତାପରେ ଆପଣ ଦେଖିବେ ଏଠି କ୍ୱିକ୍ ଆକ୍ସନ୍ସ ଅଛି, ଯେଉଁଟାରେ କି leave application, holiday list, salary slip, attendance history ଅଛି। ଏଗୁଡ଼ିକ ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିବ। ବର୍ତ୍ତମାନ ପ୍ରଥମ ଥର ଯେତେବେଳେ କରୁଛନ୍ତି, ଆପଣଙ୍କ ଏଠି ଯେଉଁ ତଳେ ଦିଆଯାଇଛି ଅଲ୍ ଆକ୍ଟିଭିଟିସ୍, ଏଠାରେ ଅଛି class attendance, exam result, school information, library, student list, transport, student remarks, teacher transfer, ଏତିକି ଅଛି। ଆମକୁ ଦୈନିକ ଆବଶ୍ୟକ ପଡ଼ିବ କ୍ଲାସ୍ ଆଟେଣ୍ଡାନ୍ସ ଗୋଟେ ଏବଂ ଷ୍ଟୁଡେଣ୍ଟ ଲିଷ୍ଟ ଗୋଟେ ଆବଶ୍ୟକ ପଡ଼ିବ। ଏଗୁଡ଼ିକ କିପରି ଆମେ ବ୍ୟବହାର କରିବା, ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ବର୍ତ୍ତମାନ ଆମେ ଲଗ୍ଇନ୍ କରିସାରିଲା ପରେ ଆମର ପାସୱାର୍ଡ଼କୁ ନିହାତି ଭାବରେ ଚେଞ୍ଜ କରିବାକୁ ପଡ଼ିବ। ପ୍ରତିଥର ପାଇଁ 123456 ବ୍ୟବହାର କରିବା ଉଚିତ ନୁହେଁ। ତେଣୁ ଆମେ କିପରି ସେଇଟା କରିବା ଆମେ ଦେଖିବା। ଦେଖନ୍ତୁ, ଏଠି ଆପଣଙ୍କର ପ୍ରୋଫାଇଲ୍ ଚିହ୍ନ ଦେଖାଯାଉଛି, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଦେଖିବେ ଏଠି personal detail, office detail, birth details, address details। ପରବର୍ତ୍ତୀ ସମୟରେ ଏଗୁଡ଼ିକ ଚେଞ୍ଜ କରିପାରିବେ। ବର୍ତ୍ତମାନ ରେଡ୍ ଚିହ୍ନ ଯେଉଁଟା ଅଛି, ତା ଉପରେ କ୍ଲିକ୍ କରିବେ, ଆପଣ ଲଗ୍ ଆଉଟ୍ ହେଇଯିବେ। ବର୍ତ୍ତମାନ ଆମେ ଲଗ୍ ଆଉଟ୍ ହେଇଯିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଲଗ୍ ଆଉଟ୍ ହେଇଗଲି। ବର୍ତ୍ତମାନ ଆଉ ଥରେ ଆମକୁ ଲଗ୍ଇନ୍ କରିବାକୁ ପଡ଼ିବ। ଯେତେବେଳେ ସେକେଣ୍ଡ ଟାଇମ୍ ଆପଣ ଲଗ୍ଇନ୍ କରିବେ, ଏଠାରେ ଆମେ ପାସୱାର୍ଡ଼ ରିସେଟ୍ କରିବା। ଏଠି ଫରଗେଟ୍ ପାସୱାର୍ଡ଼ ଅଛି, ତା ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଫରଗେଟ୍ ପାସୱାର୍ଡ଼ କ୍ଲିକ୍ କରିବେ, ଏଣ୍ଟର your employee number ଆସିବ, ଯେଉଁଟାକି ଆପଣଙ୍କର ଟିଚର କୋଡ଼୍। ଆପଣ ଟିଚର କୋଡ଼୍ ପୁଣି ଏଣ୍ଟର କରିବେ। ଯେତେବେଳେ ଆପଣ ଏଣ୍ଟର କରିଦେଲେ, ତାପରେ ଆପଣଙ୍କୁ ଯେଉଁ ମୋବାଇଲ ନମ୍ବର ଅଫିସକୁ ଦେଇଥିବେ, ତାକୁ ଗୋଟେ OTP ଆସିବ। ତ ଆପଣ କ'ଣ କରିବେ? ସେଠାରେ କ୍ଲିକ୍ କରିବେ। ଏଠି ପାସୱାର୍ଡ଼ ସେଟ୍ କରିବା ପାଇଁ ନ୍ୟୁ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼ ଆଇଲା ଏବଂ ଆମର ମେସେଜ ବି ଆସିଲା CPODI ଗଭର୍ଣ୍ଣମେଣ୍ଟରୁ 90। ଆମେ ସେଟାକୁ ଏଣ୍ଟର କରିବା। ତାପରେ ଆମେ ନ୍ୟୁ ପାସୱାର୍ଡ଼ ଦେବା। ମୁଁ ବର୍ତ୍ତମାନ ଗୋଟିଏ ନ୍ୟୁ ପାସୱାର୍ଡ଼ ଦେଉଛି। ତାପରେ ଆପଣ ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ରିସେଟ୍ ପାସୱାର୍ଡ଼ ସେଟ୍ କରିବେ, password length should be at least 9 characters କହୁଛି। ଆମେ 9ଟା କ୍ୟାରେକ୍ଟର ଦେବାକୁ ପଡ଼ିବ। ତା ସହିତ ଆପଣଙ୍କୁ ନମ୍ବର ଏବଂ ସିମ୍ବଲ୍ସ ବ୍ୟବହାର କରିବାକୁ ପଡ଼ିବ, କ୍ୟାପିଟାଲ ଲେଟର୍ସ ବି ବ୍ୟବହାର କରିବାକୁ ପଡ଼ିବ। ଯେହେତୁ ଆମେ 4ଟା କରିଦେଇଛୁ, ଏଇଟା ହେଉନାହିଁ। ଆମେ ବର୍ତ୍ତମାନ 9ଟା କ୍ୟାରେକ୍ଟର କରିବା। ବର୍ତ୍ତମାନ ମୁଁ 9ଟା ଡିଜିଟ୍ ଦେଇଛି, ତା ସହିତ କ୍ୟାପିଟାଲ ଲେଟର ଦେଇଛି, ତାପରେ ସିମ୍ବଲ୍ସ ବ୍ୟବହାର କରୁଛି। ଏସବୁ ହେଲା ପରେ ଏକା ଆପଣଙ୍କର ପାସୱାର୍ଡ଼ ରିସେଟ୍ ହେବ। ତେଣୁ ଆମେ ରିସେଟ୍ ପାସୱାର୍ଡ଼ ଉପରେ ଯେତେବେଳେ ମାରିବା, କ୍ଲିକ୍ କରିବା, କ'ଣ ହେଉଛି ଦେଖିବା। ଦେଖନ୍ତୁ, password changed, your password has been reset successfully, back to login। ପୁଣି ଥରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ବର୍ତ୍ତମାନ ଯେଉଁ ପାସୱାର୍ଡ଼ ଆପଣ ଦେଇଛନ୍ତି, ତାକୁ ଦେଇକି ଆପଣ ଲଗ୍ଇନ୍ କରିବେ। ବର୍ତ୍ତମାନ ଆମେ ପୁଣି ଥରେ ୟୁଜର ନେମ୍ ଜାଗାରେ ଆମର ଟିଚର କୋଡ଼୍ ଦେବା। ପୁଣି ଥରେ ପାସୱାର୍ଡ଼ ଜାଗାରେ ବର୍ତ୍ତମାନ ଆମେ ନୂଆ ପାସୱାର୍ଡ଼ଟା ଦେବା, ଯେଉଁଟା ଆମେ ଦେଇଥିଲୁ। ବର୍ତ୍ତମାନ ମୁଁ ଲଗ୍ଇନ୍ କରିବି। ଦେଖନ୍ତୁ, ମୋର ପ୍ରୋଫାଇଲ୍ ଖୋଲିଗଲା। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କର ଟିଚର ପ୍ରୋଫାଇଲରେ କିପରି ପ୍ରଥମ ଥର ପାଇଁ ଲଗ୍ଇନ୍ କରିବେ, ପାସୱାର୍ଡ଼ ରିସେଟ୍ କରିବେ।
ଏହି ଭିଡ଼ିଓରେ ଆମେ ଜାଣିଲୁ। ଧନ୍ୟବାଦ ଦର୍ଶକ ବନ୍ଧୁ। ନେକ୍ସଟ ଭିଡ଼ିଓକୁ ଦେଖନ୍ତୁ, କିପରି ଆମେ କ୍ଲାସ୍ ଆଟେଣ୍ଡାନ୍ସ ନେବା, ସ୍କୁଲ ଇନଫର୍ମେସନ୍ ପାଇବା, ଷ୍ଟୁଡେଣ୍ଟସ୍ ଲିଷ୍ଟ ଏଣ୍ଟର କରିବା, ଏଗୁଡ଼ିକ ଆମେ ଦେଖିବା। ତା ସହିତ HM ମାନଙ୍କର ରୋଲ୍ କ'ଣ ଅଛି, ସେଗୁଡ଼ିକୁ ବି ଦେଖିବା।